ଆଜି ରାତିରେ ସେ ନାରୀ ତୁମକୁ ଫୋନ୍ କରିବ, ଫୋନ୍ କରି ଘରକୁ ଡାକିବ। କେବଳ ରାତିରେ ଶୋଇବା ପୂର୍ବରୁ ଏ ଗୋଟିଏ ମନ୍ତ୍ର ପଢ଼ି ଶୋଇପଡ଼, ତାପରେ ଦେଖିବ ଚମତ୍କାର। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ, ସେ ଜୀବନ ସାରା ଆପଣଙ୍କ ପ୍ରେମରେ ତଡ଼ପିଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ଗୋଟେ ମୁହୂର୍ତ୍ତ ପାଇଁ ଆପଣଙ୍କ ବିନା ସେ ଅଲଗା ରହିପାରିବ ନାହିଁ। ଯଦି ଆପଣଙ୍କୁ ଝିଅ ଛାଡ଼ି ଦେଇଛି, ଧୋକା ଦେଇଛି କିମ୍ବା ଆପଣଙ୍କ ସହ କଥା ହେଉନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ନିଜ ଶୋଇବା ବିଛଣା ଉପରେ ବସି ଏଇ ମନ୍ତ୍ରଟିକୁ ପଢ଼ି ଦିଅନ୍ତୁ। ଏଇ ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ, ସେ ସବୁବେଳେ ଆପଣଙ୍କୁ ଭଲ ପାଇବ। ତେବେ ଦେଖନ୍ତୁ, ଏଇ ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଆଉ ତାପରେ ମୁଁ ଯେମିତି ଆପଣଙ୍କୁ ଏଇ ଉପାୟଟି ବତେଇବି, ସେହିପରି ଆପଣ ଏଇ ବିଧିଟିକୁ କରିଦେବେ। ଦେଖନ୍ତୁ, ବହୁତ ସହଜ ବଶୀକରଣ ଉପାୟ। ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ କ'ଣ କରିବେ? ସର୍ବପ୍ରଥମେ ଏଇ ଉପାୟଟିକୁ ମନେ ରଖନ୍ତୁ, କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ସାଧା କାଗଜଟିଏ ଧରି ଆପଣ କ'ଣ କରିବେ? ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ପ୍ରଥମେ କ'ଣ କରିବେ? ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ବା ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନେକର ତା ନାଁ ହେଉଛି ସୀମା, ଆପଣ ଏଠାରେ ତା ନାଁ ଲେଖିଦେଲେ ସୀମା। ଯଦି ଆପଣଙ୍କୁ କିଛି ସ୍ୱତନ୍ତ୍ର ଇଚ୍ଛା ତାଠାରୁ ପୂରଣ କରିବାର ଅଛି କିମ୍ବା ଆପଣ କିଛି କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ତଳେ ଆପଣ ନିଜର ମନର ଯେଉଁ ଇଚ୍ଛା ଅଛି ତାକୁ ଆପଣ ଲେଖିଦେବେ। ଏଠାରେ ଆପଣ କେଉଁ କାମ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, କେଉଁ କାମ ଆଦାୟ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟିକୁ ତଳେ ଲେଖିଦେବେ। ତାପରେ କ'ଣ କରିବେ? ଏଠି ଲେଖିବେ ବସମ। ଦେଖନ୍ତୁ, ବସମ ଲେଖିବେ। ବର୍ତ୍ତମାନ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣଙ୍କୁ ବତେଇବି ଗୋଟିଏ ଛୋଟିଆ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ସତ ସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି କରୋତି। ଏହିପରି ମନ୍ତ୍ରଟି ଲେଖିଲା ପରେ ତଳେ ଆପଣ ଲେଖିବେ, ଆପଣ ନିଜର ନାଁଟିକୁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ, ନାଁଟିକୁ ଏହିପରି ଲେଖିବେ। ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ କାଗଜଟିକୁ ଆପଣ ଏମିତି ବିଛଣା ଉପରେ ବସିକି ସାମ୍ନାରେ ରଖିଦେବେ, ଆଉ ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଛନ୍ତି, ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ତା ବିଷୟରେ ଭାବିବେ। ଆପଣ ନିଜର ମନର କେଉଁ କାମନାଟି, କେଉଁ ଇଚ୍ଛାଟିକୁ ଲେଖିଛନ୍ତି ସେ ବିଷୟରେ ଆପଣ ଚିନ୍ତା କରିବେ ଆଉ ଏଇଆ ଭାବିବେ କି ତା ଆପଣଙ୍କର ପୂରଣ ହେଇଯାଉଛି। ଏତିକି କଲା ପରେ ପୁରା ବିଶ୍ୱାସର ସହିତ ଏଇ ଯେଉଁ ମନ୍ତ୍ରଟି ଦେଖିପାରୁଛନ୍ତି, ଦେଖନ୍ତୁ ମୁଁ ପାଖରୁ ଦେଖିଦେଉଛି, ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏଇ ମନ୍ତ୍ରଟିକୁ ଆପଣ କେବଳ 7 ଥର ପଢ଼ି ନେବେ। ସତସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। 7 ଥର ମନ୍ତ୍ର ପଢ଼ି ସାରିବା ପରେ ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ କ'ଣ କରିବେ? ଏହିପରି କାଗଜକୁ ଧରିକି ଆପଣ କ'ଣ କରିବେ? ପୁଣି ସେହି ଯେଉଁ ସ୍ତ୍ରୀ ବା ଝିଅର ନାଁ ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି, ତା ନାଁଟିକୁ 7 ଥର ପଢ଼ିବେ। ଆଉ କ'ଣ କରିବେ? ଆପଣ ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। କାଗଜଟିକୁ ଆପଣ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ମାନେ ରବିବାର ଦିନ ଯେତେବେଳେ ଆପଣ ସକାଳେ ଉଠିବେ, ଆପଣଙ୍କର ପ୍ରଥମ କାମ ଏଇଆ କି ଏଇ କାଗଜଟିକୁ ନେଇ ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଯାଇକି ଆକୁ ଆପଣ ଜାଳିଦେବେ। ବାସ୍ ଏତିକି କାମ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେହି ସ୍ତ୍ରୀ ବା ଝିଅ ଯିଏ ଆପଣଙ୍କୁ ଇଗ୍ନୋର କରୁଥିଲା, ସିଏ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ରାତିରେ ଶୋଇବା ପୂର୍ବରୁ କରିବେ ଏବଂ ସେଇ ସମୟଟି ହେଉଛି ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ। ଧନ୍ୟବାଦ।